ବିଧାନସଭାରେ ଉଠିଲା ସୀମା ବିବାଦ ପ୍ରସଙ୍ଗ। ମୁଲତବୀ ପ୍ରସ୍ତାବ ଜରିଆରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୀମାରେ ରହୁଥିବା ଲୋକଙ୍କ ପ୍ରତି ସରକାରଙ୍କର ସମବେଦନା ରହୁନାହିଁ, ବିକାଶ ପହଞ୍ଚୁନି, ଯେଉଁଥିପାଇଁ ସେମାନେ ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏମିତିକି ପଡ଼ୋଶୀ ରାଜ୍ୟର ଲୋକ ବାଲେଶ୍ୱର, ଭଦ୍ରକରେ ଅନୁପ୍ରବେଶ କରି ଦାଦାଗିରି କରୁଛନ୍ତି, ସରକାର କିନ୍ତୁ ଶୋଇ ରହିଛନ୍ତି। ତେଣୁ ଏ ପ୍ରସଙ୍ଗର ସମାଧାନ ପାଇଁ ସର୍ବଦଳୀୟ କମିଟି ଗଠନ କରିବାକୁ ଦାବି ଉଠିଛି। ଏବେ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ସୀମା ବିବାଦ ଲାଗି ରହିଛି। କୋରାପୁଟରେ 21 ଗାଁ, ଗଜପତିର 16 ଗାଁକୁ ନେଇ ଆନ୍ଧ୍ର ସହ ଚାଲିଛି ବିବାଦ। ସର୍ବଦଳୀୟ କମିଟି ଗଠନ ସହ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ବିବାଦର ସମାଧାନ କରିବାକୁ ଦାବି କରିଛନ୍ତି ବିରୋଧୀ। ସୀମା ବିବାଦ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ପୁଣି ରଖିଛନ୍ତି ଅଜବ ଉତ୍ତର। ପୂର୍ବରୁ ଏମିତି ହୁଏ ବୋଲି କହିଥିବା ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି କହିଛନ୍ତି, ବଡ଼ ଧରଣର ସମସ୍ୟା ଉପୁଜି ନାହିଁ, ଆପୋଷ ବୁଝାମଣା ମାଧ୍ୟମରେ ସୀମା ଚିହ୍ନଟ କରାଯିବ। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ସୀମା ବିବାଦ ସମାଧାନ ପାଇଁ ଉଦ୍ୟମ ଜାରି ରହିଥିବା ମନ୍ତ୍ରୀ ଗୃହରେ କହିଛନ୍ତି।
ଦକ୍ଷିଣରେ କୋଟିଆ ଅଞ୍ଚଳ କଥା ସେ କହୁଛନ୍ତି ଆମେ ସର୍ଭେ କରୁଛୁ। ଆରେ ତମର ତ ଦଖଲ ନାହିଁ, ସବୁ କଲ କେମିତି? ତାମାନେ ଯେଉଁ ଅଞ୍ଚଳ ବର୍ତ୍ତମାନ ଆନ୍ଧ୍ରର ଦଖଲରେ ଅଛି ତମେ ସେଟା ଛାଡ଼ିଦେଲଣି। ଇଏ ଠିକ୍ ଚୀନ ଭାରତ ଯେମିତି ହେଉଛି, ପାକିସ୍ତାନ ଭାରତ ଯେମିତି ହେଉଛି, ସବୁବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ପଶେଇ ଦେବୁ ନାହିଁ, ଚୀନ ପଶି ଆସୁଛି, ଦି ହାତ ପଶି ଆସିଲେ ହାତେ ପଛକୁ ଯାଉଛି, ହାତେ ଦଖଲ କରୁଛି। ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲଟାକୁ ଧରି ନେଇଛନ୍ତି ଯେ ଏଇଟା ଆମର ସୀମା। ଠିକ୍ ସେମିତି ଓଡ଼ିଶା ବି କହୁଛି।
ପଶ୍ଚିମବଙ୍ଗ ବିବାଦରେ ଆମ ଇଲାକାରୁ ବାଲି ଉଠେଇ ଆମକୁ ନାଲି ଆଖି ଦେଖାଉଛନ୍ତି, ଦାଦାଗିରି କରୁଛନ୍ତି। ଏ କଥା ମଧ୍ୟ କୋଟିଆ ସମାଜରେ ଆଜି ସେଇ ସମସ୍ୟା ଅଛି। ଆନ୍ଧ୍ରପ୍ରଦେଶ ସୀମାରେ ମଧ୍ୟ ଏଇ ସୀମା ସମସ୍ୟା ଅଛି। ତେଣୁ ଆମେ ଏ ବିଷୟରେ ଏକ ମୁଲତବୀ ପ୍ରସ୍ତାବ ଗୃହରେ ଦେଇଥିଲୁ, ଆଲୋଚନା ହେଲା। ଆଲୋଚନା ପରିଶେଷରେ ଯେତେବେଳେ ମନ୍ତ୍ରୀ ଉତ୍ତର ଦିଅନ୍ତି, ତା ଏତେ ନିରୁତ୍ସାହଜନକ, ଏତେ ଆନ୍ତରିକତାହୀନ ଥିଲା ଯେ କିଛି ଠୋସ୍ ପଦକ୍ଷେପ ନେବାର କୌଣସି ଆମକୁ ସେ ଉତ୍ତର ଦେଲେ ନାହିଁ।